ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମାଲୋ ନାରାୟଣୀ ନମସ୍ତୁତେ। ଏଟା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶ୍ୱେତ ପଦ୍ମାସନା, ଯା ବୀଣାଙ୍ଗ ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାଲିପ୍ତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। କାହିଁକି ରେ ଭାଇ ମନ ନୀତିଶ କ୍ୟା ପଦା ଏ ଭଙ୍ଗା ନାବ ପରେ ବସୁ। ପିଉ ସରସକୁ ଛାଡ଼ି, ପିଉ ସରସକୁ ଛାଡ଼ି ବିଷୟାର।
ତାପରେ ଭଙ୍ଗା ନାବ କିଏ? କେତେ ଖଣ୍ଡ ପଟା, କେତେ ଖଣ୍ଡ କଣ୍ଟା, କେତେ ଖଣ୍ଡ ଦଉଡ଼ି, ମୁଣ୍ଡରେ ବାଳ ପାଚିଲାନି, ଦାଢି ପାଚିଲାନି, ସେ ଭଙ୍ଗା ନାବରେ ବସ, ପାର କରିବ କିଏ? ଭଗବାନ ହରି। ବଜା। କିଏ ପାର କରିବ? ଭଗବାନ ହରି। ନାବରେ ତିଆରି ହଉଛି ଛଅ କଣ୍ଡି ପଟା ରହି 25 କଣ୍ଟା ଲାଗଇ। 72 ନାରୀ ନେଇ, 72 ନାରୀ ନେଇ ଖଣେ ଅଭିରାମ ବାଇ, କାହିଁକି ରେ ବାଇ ମନ। ଛାଡ଼ିବା ସମୟ ସ୍ୱଳ୍ପ ଆଜ୍ଞା, ଗୋଟେ ପଦ ମାନେ ଗୋଟେ ପଦ। ବନ ଯାଉ ବନ ଯାଉ ଖରବ ଶ୍ରୀରାମ କୃପା କୃପ। ବନ ଯାଉ ବନ ଯାଉ ଖରବ ହେ ରାମ କୃପା କୃପ। ଦଶାବତାର ଶୈବ ଶୋଭା କୁର୍ବନ୍ତୁ ମଙ୍ଗଳ। ଏ ପୂଜ୍ୟପାଦ ମଣ୍ଡଳୀ, ବନ ଯୁକ୍ତ ବନ ସମାନେ ବନ ଯାଉ। ଆଜ୍ଞା, ବନ କହିଲେ ଜଳ, ଜଳ ମଧ୍ୟରେ ଭଗବାନ ବିଷ୍ଣୁ ଦୁଇ ଅବତାର ହୋଇଥିଲେ। କୋଉ ଅବତାର? ମତ୍ସ୍ୟ ଅବତାର, କଚ୍ଛପ ଅବତାର। ପୁଣି ବନ ଯୁକ୍ତ ବନ କହିଲେ ବନ ଯାଉ, ଜଙ୍ଗଲରେ କାହିଁକି ଅବତାର ହେଲେ ଭଗବାନ ନାରାୟଣ କୃଷ୍ଣ। କଣ ଅବତାର ହେଲେ? ନରସିଂହ ଅବତାର ବା ବରାହ ଅବତାର। ଚତୁର୍ଥ ଅବତାର ନରସିଂହ ଅବତାର। ଏହାକୁ ଦେଖି ଓଡ଼ିଆ ଭାଗବତ ଜଗନ୍ନାଥ ଗୋଟେ କଲମ କଲେ, ନମହି ନୃସିଂହ ଚରଣରେ ଉଦ୍ଧବ ଅନାଦି ପରମ କାରଣରେ ମାନସ। ବାକି ଆଉ ସମୟ ନାହିଁ। ଖର୍ବ ଗଲା ବାମନ ଅବତାର, ଶ୍ରୀରାମ, ପରଶୁରାମ, ଶ୍ରୀରାମ, ବଳରାମ, ତିନି ରାମ, ବୁଦ୍ଧ ଏବଂ କଳ୍କୀ, ଏ ଦଶ ଅବତାର ଏ ସଭାରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତା ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହଉ, ଉଭୟ ଗାୟକମାନେ ଆସିଲେ ତ ବୀଣାକର କାରଣ ନାଇଁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନହେଲେ ଭକ୍ତ ବି ବଡ଼ ହେଇପାରେନି। ତେଣୁକରି ଆମେ ଯିବା ରାମ ଆଉ ହନୁ ଯୁଦ୍ଧ।